ହ୍ୟାଲୋ ଏଭ୍ରିୱାନ୍, ତ ଆଜିକାର ଏଇ ଭିଡ଼ିଓରେ ଆମେମାନେ ଆରମ୍ଭ କରିବା ସପ୍ତମ ଶ୍ରେଣୀର ଆଉ ଗୋଟେ ଲେସନ୍, ଆଉ ଗୋଟେ ପାଠ। ଏଇ ଯେଉଁ ଲେସନ୍ଟା, ଏଇଟା ବହୁତ ଛୋଟ ଆଉ ଗୋଟେ ସୁନ୍ଦର କାହାଣୀଟେ ଅଛି, ତ ତୁମକୁ ବହୁତ ମଜା ଆସିବ। ଓକେ, ତ ମୁଁ ପ୍ରତ୍ୟେକ ଲାଇନ୍ ତୁମକୁ ବିଲକୁଲ ଓଡ଼ିଆରେ ବୁଝେଇଦେବି। ଓକେ, ତ ଦେଖ, ଏ ଲେସନ୍ଟିର ନାଁ ହେଉଛି A Tiny War, okay, sorry, A Tiny Warrior. Okay, warrior ମାନେ ହେଉଛି ଯୋଦ୍ଧା, ଟାଇନି ମାନେ ହେଉଛି ଛୋଟ। ତ କାହାଣୀର ମାନେ ତା କ'ଣ କି ଏକ ଛୋଟ ଯୋଦ୍ଧା। ଓକେ, ଏ ଟାଇନି ୱାରିୟର, ୟା ମାନେ ହେଉଛି ଏକ ଛୋଟ ଯୋଦ୍ଧା। ବୁଝିପାରିଲ? ଟାଇନି ମାନେ କ'ଣ? ଟାଇନି ମାନେ ଛୋଟ, ୱାରିୟର ମାନେ ଯୋଦ୍ଧା। ଓକେ, ତ ଏକ ଛୋଟ ଯୋଦ୍ଧା। ତ କାହାଣୀଟା ପଢ଼ିବା। କାହାଣୀରେ କେମିତି ଆରମ୍ଭ କେମିତି ହୁଏ ଦେଖ। One evening, Mitu and Situ, two sister, were studying in their room. One evening ଅର୍ଥାତ୍ ଦିନେ ସନ୍ଧ୍ୟାରେ ଦୁଇ ଭଉଣୀ, କିଏ କିଏ? ମିତୁ ଏବଂ ସିତୁ, were studying in their room. ତାଙ୍କ ରୁମ୍ରେ ଅର୍ଥାତ୍ ତାଙ୍କ କକ୍ଷରେ ସେମାନେ ପଢ଼ୁଥାନ୍ତି। ଥରେ ସନ୍ଧ୍ୟାରେ ଦୁଇ ଭଉଣୀ ମିତୁ ଏବଂ ସିତୁ ତାଙ୍କ କକ୍ଷରେ ପାଠ ପଢ଼ୁଥିଲେ। Mitu studies in class seventh and Situ in fifth. ଦେଖ, ମିତୁ ପାଠ ପଢ଼େ କେଉଁ ଶ୍ରେଣୀରେ? ସପ୍ତମ ଶ୍ରେଣୀରେ। ଏବଂ ସିତୁ କେଉଁ ଶ୍ରେଣୀରେ ପଢ଼େ? ପଞ୍ଚମ ଶ୍ରେଣୀରେ। ମିତୁ ସପ୍ତମ ଶ୍ରେଣୀରେ ପଢ଼େ ଓ ସିତୁ ପଞ୍ଚମ ଶ୍ରେଣୀରେ ପଢ଼େ। The two sister are studying in two different school. ଆଉ ଦୁଇ ଭଉଣୀ ପାଠ ପଢ଼ନ୍ତି ଡିଫରେଣ୍ଟ ସ୍କୁଲ, ଅର୍ଥାତ୍ ଅଲଗା ଅଲଗା ବିଦ୍ୟାଳୟରେ। ଓକେ, ତ ଦୁଇ ଭଉଣୀ ଅଲଗା ଅଲଗା ବିଦ୍ୟାଳୟରେ ପାଠ ପଢ଼ନ୍ତି। Their uncle Mr. Giri was watching them from a little distance. ଆଉ ତାଙ୍କର ଅଙ୍କଲ ଯିଏ ମିଷ୍ଟର ଗିରି, ସେ କ'ଣ କରୁଛନ୍ତି ନା ୱାଚିଂ ଦେମ୍, ୱାଚିଂ ମାନେ ଦେଖୁଛନ୍ତି, okay, them from a little distance ଅର୍ଥାତ୍ କିଛି ଦୂରରୁ। ତ ତାଙ୍କ ଅଙ୍କଲ ତାଙ୍କୁ କିଛି ଦୂରରୁ ଦେଖୁଥିଲେ। ଆଉ ତାଙ୍କ ଅଙ୍କଲଙ୍କ ନାଁ ଥିଲା, କ'ଣ ନାଁ ଥିଲା? Mister Giri. Okay, he was retired teacher. ସେ ରିଟାୟାର୍ଡ଼ ଟିଚର, ଟିଚର ମାନେ ଶିକ୍ଷକ, ରିଟାୟାର୍ଡ଼ ମାନେ ଅବସରପ୍ରାପ୍ତ। ଓକେ, ମାନେ ଯେ ଶିକ୍ଷକ ଭାବରେ ପାଠ ପଢ଼ାଉଥିଲେ ଆଉ ଏବେ ସେ ଅବସରପ୍ରାପ୍ତ ହୋଇଅଛନ୍ତି। ତ ତାଙ୍କ ଅଙ୍କଲ ଯିଏ ମିଷ୍ଟର ଗିରି, ସେ ହେଉଛନ୍ତି ରିଟାୟାର୍ଡ଼ ଟିଚର, ଅର୍ଥାତ୍ ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ। He had to come to visit them on a weekend. ଆଉ ସେ ତାଙ୍କ ପାଖକୁ କେବେ ଆସିଥିଲେ? ସେ ଛୁଟି ସମୟରେ ତାଙ୍କ ପାଖକୁ ଆସିଥିଲେ। ୱିକେଣ୍ଡ ମାନେ ହେଉଛି ଛୁଟି ସମୟରେ। ଓକେ, ଭିଜିଟ୍ ମାନେ ତାଙ୍କ ପାଖକୁ ଆସିଥିଲେ, ଦେଖା କରିବାକୁ ଆସିଥିଲେ। Okay, Mr. Giri saw Mitu reading one paragraph from her English text book. ତାପରେ ମିଷ୍ଟର ଗିରି ସେ କ'ଣ ଦେଖୁଛନ୍ତି ନା ଯେ ମିତୁ ଯିଏ, ସେ ହେଉଛି ତାର ଇଂଲିଶ ଟେକ୍ସଟ ବୁକ୍ର ଗୋଟେ ପାରାଗ୍ରାଫ ପଢ଼ୁଛି। ଗୋଟେ ପାରାଗ୍ରାଫ, ପାରାଗ୍ରାଫ ମାନେ ଅନୁଚ୍ଛେଦ। ଗିରି ମହାଶୟ ମିତୁକୁ ଇଂରାଜୀ ବହିର ଗୋଟେ ଅନୁଚ୍ଛେଦ ପଢ଼ୁଥିବାର ଦେଖିଲେ। Then reading the meaning of this paragraph in Odia from a bazaar notebook. ତାପରେ ସେ କ'ଣ ଦେଖିଲେ ଯେ ତାପରେ ସେ ମିତୁ ସେ ଇଂରାଜୀ ବହି ପଢ଼ି ସାରିକି ସେ କ'ଣ କରୁଛି ନା ସେ ଅନୁଚ୍ଛେଦର ଅର୍ଥ ଓଡ଼ିଆ ବହି, ଓଡ଼ିଆରେ ବଜାର ବହିରୁ ବା ଅର୍ଥ ବହିରୁ ସେ ପଢ଼ୁଛି। ଅର୍ଥାତ୍ ସେ ଇଂଲିଶରେ ଯାହା ପଢ଼ିଲା, ସେଇଟାକୁ ଓଡ଼ିଆରେ ବୁଝିବା ପାଇଁ ସେ ବଜାର ବହି, ଅର୍ଥାତ୍ ଆମେ ବଜାରରୁ ଯେଉଁ ବହି କିଣିଥାଉ, ଯେଉଁଥିରେ ବିଲକୁଲ ଓଡ଼ିଆରେ ଲେଖା ହେଇଥାଏ, ସେଇ ବହିରୁ ସେ ଦେଖୁଛି ଯେ ଏଠି କ'ଣ ଲେଖା ହେଇଛି ତା ଅର୍ଥ। ଏଠି ସେ ଇଂଲିଶରେ ପଢ଼ୁଛି, ସେଠି ସେ ଓଡ଼ିଆରେ ପଢ଼ୁଛି, ଏମିତି ପଢ଼ୁଛି। ଓକେ, ତାପରେ ଦେଖ, which disturb ହିମ୍, ଯେଉଁଟା ତାଙ୍କୁ ବହୁତ ଅସୁବିଧା କରୁଥିଲା। କାହାକୁ ଅସୁବିଧା କରୁଥିଲା? ତାଙ୍କ ଅଙ୍କଲକୁ, ଯାହାଙ୍କ ନାଁ ହେଉଛି mister Giri. If children study English like this, they will never learn English, he thought. He thought ମାନେ ହେଉଛି ସେ ଚିନ୍ତା କଲେ। ସେ ଚିନ୍ତା କଲେ ଯେ ଯଦି ପିଲାମାନେ ଏମିତି ଇଂଲିଶ ପଢ଼ିବେ, ତାହେଲେ ସେମାନେ କେବେ ବି ଇଂଲିଶ ଶିଖିପାରିବେ ନାହିଁ। ସେ ଚିନ୍ତା କଲେ ଯେ ଏହିପରି ଭାବରେ ପିଲାମାନେ ଇଂରାଜୀ ପଢ଼ିଲେ କିଛି ବି ଇଂରାଜୀ ଶିଖିପାରିବେ ନାହିଁ। Okay. The uncle was eager to help Mitu learn English on her own without the help of this meaning book. ଆଉ ତାଙ୍କ ଅଙ୍କଲ ଯିଏ ମିଷ୍ଟର ଗିରି, ସେ ବହୁତ ଇଚ୍ଛା ଥିଲା ତାଙ୍କର, ବହୁତ ଇଚ୍ଛା ପ୍ରକାଶ କଲେ ଯେ ସେ ମିତୁକୁ ଇଂଲିଶ ଶିଖେଇବେ ଆଉ ଏଇ ଅର୍ଥ ବହି ବିନାରେ, ବିନା ଅର୍ଥ ବହିରେ ତାକୁ ସେ ନିଜେ ହିଁ ତାକୁ ଶିଖେଇବେ। ଓକେ, ତ ତାଙ୍କ ଅଙ୍କଲ ମିତୁଙ୍କୁ ଇଂରାଜୀ ଅର୍ଥ ବହି ବିନା ନିଜେ ହିଁ ନିଜେ ଶିଖେଇବାକୁ ଇଚ୍ଛା ପ୍ରକାଶ କଲେ। He came close to her and asked her to read the first paragraph of the lesson silently. ସେ ତାଙ୍କ ପାଖକୁ ଆସିଲେ, ଅର୍ଥାତ୍ ସେ ମିତୁ ଆଉ ସିତୁ ପଢ଼ୁଥିଲେ ଯେଉଁଠି, ସେ ପାଖକୁ ତାଙ୍କ ଅଙ୍କଲ ଗଲେ ଆଉ ସେମାନଙ୍କୁ କହିଲେ ଯେ asked her to read the first paragraph of lesson silently. ସେ ମିତୁ କହିଲେ ଯେ ତୁ ପ୍ରଥମ ଲେସନ୍ର ପ୍ରଥମ ଅନୁଚ୍ଛେଦଟି ଚୁପଚାପ।
ଓକେ, ସାଇଲେଣ୍ଟଲି ଅର୍ଥାତ୍ ଚୁପଚାପ ଭାବରେ ପଢ଼। ତ ଦେଖ, ଏପଟେ ଓଡ଼ିଆରେ ବି ଲେଖିଦେଇଛି। ସେ ତା ପାଖକୁ ଆସି କହିଲେ ଯେ ଅନୁଚ୍ଛେଦଟିକୁ ପ୍ରଥମେ ଚୁପଚାପ ପଢ଼। The lesson was the story of cricket. The first paragraph was, ତ ସେ ଯେଉଁ ଲେସନ୍ଟି ଥିଲା, ସେ ଯେଉଁ ପାଠଟି ଥିଲା, ସେଇଟା କାହା ବିଷୟରେ ଥିଲା? Lesson was story of cricket. ଲେସନ୍ଟି ଯେଉଁ ପାଠଟି ଥିଲା, ପାଠଟିର ନାଁ ଥିଲା କ୍ରିକେଟର କାହାଣୀ। ଆଉ ଦ ଫାର୍ଷ୍ଟ ପାରାଗ୍ରାଫ ୱାଜ୍, ଆଉ ପ୍ରଥମ ଅନୁଚ୍ଛେଦଟି ଥିଲା, the shape and size of cricket ground are not fixed. Shape and size of cricket ground, shape and size ମାନେ ହେଉଛି ଆକାର ଏବଂ ବିସ୍ତାର। ଓକେ, ତ କାହାର ଆକାର ଏବଂ ବିସ୍ତାର? କ୍ରିକେଟ ଗ୍ରାଉଣ୍ଡ ଅର୍ଥାତ୍ କ୍ରିକେଟ ପଡ଼ିଆ। ତୁମେ ଜାଣିଥିବ କ୍ରିକେଟ ପଡ଼ିଆ। ଓକେ, ତ କ୍ରିକେଟ ପଡ଼ିଆର ଆକାର ଏବଂ ବିସ୍ତାର not fixed. Not fixed ଅର୍ଥାତ୍ ନିଶ୍ଚିତ ନଥିଲା। They are different, ସେଗୁଡ଼ା ସବୁ ଅଲଗା ଅଲଗା ଥିଲା। The cricket ground of Melbourne in Australia is bigger than that of Feroz Shah Kotla in New Delhi. ଅଷ୍ଟ୍ରେଲିଆର କ୍ରିକେଟ ପଡ଼ିଆ ଯାହାର ନାଁ ହେଉଛି ମେଲବର୍ଣ୍ଣ, ଓକେ, ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ ପଡ଼ିଆ ନୂଆଦିଲ୍ଲୀର ଫେରୋଜ ଶାହ କଟଲା ଏଇ କ୍ରିକେଟ ପଡ଼ିଆଠାରୁ ବହୁତ ବଡ଼। ତ ଓଡ଼ିଆରେ ଦେଖ ଲେଖିଦେଇଛି, ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ ପଡ଼ିଆ ନୂଆଦିଲ୍ଲୀରେ ଥିବା ଫେରୋଜ ଶାହ କ୍ରିକେଟ ପଡ଼ିଆଠାରୁ ବଡ଼ ଥିଲା। Similarly, the shape of the Chepauk cricket ground in Chennai is circular. ଠିକ୍ ସେହିପରି ଚେପକରେ ଥିବା କ୍ରିକେଟ ପଡ଼ିଆର ଆକାର ଗୋଲାକାର ଥିଲା। ଓକେ, ଚେପକ କ୍ରିକେଟ ପଡ଼ିଆ, ଓକେ, ଚେପକ କ୍ରିକେଟ ପଡ଼ିଆ କେଉଁଠି ଅବସ୍ଥିତ? ଚେନ୍ନାଇରେ। ଓକେ, ଚେପକ କ୍ରିକେଟ ପଡ଼ିଆ ଯେଉଁଟା ଚେନ୍ନାଇରେ ଅବସ୍ଥିତ, ସେଇଟା କେମିତି ଥିଲା? ସାର୍କୁଲାର ଅର୍ଥାତ୍ ଗୋଲାକାର ଥିଲା। But the Adelaide cricket ground in Australia is oval. କିନ୍ତୁ ଅଷ୍ଟ୍ରେଲିଆରେ ଥିବା ଆଡେଲାଇଡ୍ କ୍ରିକେଟ ପଡ଼ିଆ, ଓକେ, ଆଡେଲାଇଡ୍ କ୍ରିକେଟ ପଡ଼ିଆ କେମିତି ଥିଲା? ଓଭାଲ। ଓଭାଲ ଅର୍ଥାତ୍ ଅଣ୍ଡାକାର। ଓକେ, ତ କିନ୍ତୁ ଅଷ୍ଟ୍ରେଲିଆରେ ଆଡେଲାଇଡ୍ କ୍ରିକେଟ ପଡ଼ିଆଟି ଅଣ୍ଡାକାର ଥିଲା, ଅଣ୍ଡାକାର ଅଟେ। ମିଷ୍ଟର ଗିରି, ତାପରେ ଦେଖ, ମିଷ୍ଟର ଗିରି ଏଠି କ'ଣ କହୁଛନ୍ତି? Every paragraph has an idea or a topic. Can you tell me the line where the topic is? What is the paragraph about? Mitu was silent. It is about shape and size of a cricket ground. ତାପରେ ଦେଖ, ଏଠି ମିଷ୍ଟର ଗିରି କ'ଣ କହୁଛନ୍ତି? ଗିରି ମହାଶୟ କ'ଣ କହୁଛନ୍ତି କି ପ୍ରତ୍ୟେକ ଅନୁଚ୍ଛେଦ ଏକ ବିଚାର କିମ୍ବା ବିଷୟ ଥାଏ। Every paragraph has an idea or a topic, ଅର୍ଥାତ୍ ପ୍ରତ୍ୟେକ ଅନୁଚ୍ଛେଦ ଏକ ବିଚାର କିମ୍ବା ବିଷୟ ଥାଏ। Can you tell me the line where the topic is? କ'ଣ ତୁମେ କହିପାରିବ କେଉଁ ଧାଡ଼ିରେ ବିଷୟଟି ଅଛି? What is the paragraph about? ଏଇ ଅନୁଚ୍ଛେଦଟି କେଉଁ ବିଷୟରେ? Okay, what is the paragraph about ଅର୍ଥାତ୍ ଏ ଅନୁଚ୍ଛେଦଟି କେଉଁ ବିଷୟରେ? Mitu silent. ତାପରେ ମିତୁ ଟିକେ ନୀରବ ରହିଲା। It is about the shape and size of cricket ground. ଏହା ହେଉଛି କ୍ରିକେଟ ପଡ଼ିଆର ଆକାର ଏବଂ ବିସ୍ତାର ବିଷୟରେ। ଓକେ, ତାପରେ ଦେଖ, ମିତୁ ଏପଟେ ଉତ୍ତର ଦେଉଛି ଦ ଫାର୍ଷ୍ଟ ସେଣ୍ଟେନ୍ସ ଅର୍ଥାତ୍ ପ୍ରଥମ ବାକ୍ୟଟି। ତାପରେ ଦେଖ, ମିଷ୍ଟର ଗିରି କ'ଣ କହୁଛନ୍ତି? Very good. After telling the topic, the writer gives examples, facts to explain the topic. Can you say what example does the writer give? ତାପରେ ଦେଖ, ମିଷ୍ଟର ଗିରି କ'ଣ କହୁଛନ୍ତି? ବହୁତ ଭଲ। ଆଫ୍ଟର ଟେଲିଂ ଦ ଟପିକ୍ ଅର୍ଥାତ୍ ବିଷୟଟି କହିସାରିଲା ପରେ, the writer gives examples, facts to explain the topic. ଲେଖକ କ'ଣ କରନ୍ତି? ଆମକୁ ଏକ୍ଜାମ୍ପଲ୍ ଦିଅନ୍ତି କିମ୍ବା ଫାକ୍ଟ ଦିଅନ୍ତି। ଏକ୍ଜାମ୍ପଲ୍ ମାନେ ଉଦାହରଣ, ଆଉ ଫାକ୍ଟ ମାନେ ହେଉଛି ତଥ୍ୟ ଦିଅନ୍ତି ଆମକୁ ବର୍ଣ୍ଣନା କରିବା ପାଇଁ। Okay, can you say what example does the writer give? ତ ତୁମେ କ'ଣ କହିପାରିବ ଲେଖକ କେଉଁ ଉଦାହରଣ ଦେଇଛନ୍ତି ବୋଲି ସେ ପ୍ରଶ୍ନ କଲେ ମିତୁକୁ। ଓକେ, ତାପରେ ଦେଖ, ମିତୁ କ'ଣ କହୁଛି? Melbourne and Feroz Shah Kotla. ସେ କେଉଁ କେଉଁ ଉଦାହରଣ ଦେଇଛନ୍ତି? କେଉଁ କେଉଁ ପଡ଼ିଆର ଉଦାହରଣ ଦେଇଛନ୍ତି ନା ମେଲବର୍ଣ୍ଣ ଏବଂ ଫିରୋଜ ଶାହ କଟଲା। ଓକେ, ତାର ମିଷ୍ଟର ଆଉଥରେ ପଚାରୁଛନ୍ତି, Where is Melbourne cricket ground and where is Feroz Shah Kotla? ଅର୍ଥାତ୍ ମେଲବର୍ଣ୍ଣ କ୍ରିକେଟ ପଡ଼ିଆଟି ଏବଂ ଫେରୋଜ ଶାହ କ୍ରିକେଟ ପଡ଼ିଆଟି କେଉଁ ଜାଗାରେ ଅବସ୍ଥିତ? ଓକେ, ତ ଦେଖ, ମେଲବର୍ଣ୍ଣ କ୍ରିକେଟ ପଡ଼ିଆ ଏବଂ ଫେରୋଜ ଶାହ କଟଲା କ୍ରିକେଟ ପଡ଼ିଆ କେଉଁ ଜାଗାରେ ଅବସ୍ଥିତ? ତାପରେ ଦେଖ, ତାପରେ ମିତୁ କ'ଣ କହୁଛି? ସେ ପାରାଗ୍ରାଫଟିକୁ ଟିକେ ଆଉ ଥରେ ପଢ଼ିଲା, ଅର୍ଥାତ୍ ଅନୁଚ୍ଛେଦଟିକୁ ଆଉ ଟିକେ ଆଉ ଥରେ ସେ ପଢ଼ିଲା। ତାପରେ ସେ କହୁଛି ଯେ ଅଷ୍ଟ୍ରେଲିଆ ଏବଂ ଦିଲ୍ଲୀରେ ବୋଲି ଉତ୍ତର ଦେଉଛି। ଓକେ, ତାପରେ ଦେଖ, ମିଷ୍ଟର ଗିରି କ'ଣ କହୁଛନ୍ତି? Very good. Which ground is bigger in size? ତାପରେ ସେ କହୁଛନ୍ତି ଯେ ବହୁତ ଭଲ, ତାହେଲେ କେଉଁ ପଡ଼ିଆଟି ଆକାରରେ ବଡ଼? ଓକେ, ସେ ଆଉ ଥରେ ପ୍ରଶ୍ନ କଲେ ମିତୁକୁ। ମିତୁ କହୁଛି ଯେ ମେଲବର୍ଣ୍ଣ ପଡ଼ିଆଟି ଆକାରରେ ବଡ଼। ଓକେ, ତାପରେ ମିଷ୍ଟର ଗିରି କ'ଣ କହୁଛନ୍ତି? Good, this is about the size. What about shape? Which ground is circular like a circle? ତାପରେ କହିଲେ ଯେ ଭଲ, ଏହା ହେଉଛି ସାଇଜ୍ ବିଷୟରେ, ଅର୍ଥାତ୍ ଏହା ହେଉଛି ଆକାର ଦୃଷ୍ଟିରେ ବଡ଼ ମେଲବର୍ଣ୍ଣ, ହଁ କି ନାହିଁ?
ତାହେଲେ what about shape? ତାହେଲେ ଆକୃତି ଦୃଷ୍ଟିରେ କ'ଣ? Which ground is circular like a circle? କେଉଁ ପଡ଼ିଆଟି ବୃତ୍ତ ପରିକା ଗୋଲାକାର? ଓକେ, ବୃତ୍ତ ଅର୍ଥାତ୍ ଏଇ ପରିକା ପୁରା ଗୋଲ, ପୁରା ଗୋଲ, ଏଇ ପରିକା ଗୋଲାକାର କେଉଁ ପଡ଼ିଆଟି ବୋଲି ସେ ପ୍ରଶ୍ନ କରିଛନ୍ତି। ତାପରେ ମିତୁ ଉତ୍ତର ଦେଉଛି, ଚେପକ୍ ଗ୍ରାଉଣ୍ଡ, ଚେପକ୍ କ୍ରିକେଟ ପଡ଼ିଆଟି। ତାପରେ ଆଉ ଥରେ ପ୍ରଶ୍ନ ପଚାରିଲେ ମିଷ୍ଟର ଗିରି ଯେ where is Chepauk ground? ଅର୍ଥାତ୍ ଚେପକ୍ ପଡ଼ିଆଟି କେଉଁଠି ଅବସ୍ଥିତ? ସେ ଆନ୍ସର୍ ଦେଲା ଚେନ୍ନାଇରେ, ଚେନ୍ନାଇରେ ଅବସ୍ଥିତ। ତାପରେ ଦେଖ, ମିଷ୍ଟର ଗିରି କ'ଣ କହୁଛନ୍ତି? Good. Which ground is oval shaped? ଭଲ, କେଉଁ ପଡ଼ିଆଟି ଅଣ୍ଡାକାର ଆକୃତିର? ଓଭାଲ ସେପ୍ଡ ଅର୍ଥାତ୍ ଅଣ୍ଡାକାର ଆକୃତି। ଓକେ, ଅଣ୍ଡାକାର ଆକୃତି, ଅଣ୍ଡା ସବୁ ମାନେ ତୁମେମାନେ ସବୁ ଦେଖିଥିବ, ଅଣ୍ଡାକାର ଆକୃତିର କେଉଁ ପଡ଼ିଆଟି ବୋଲି ପ୍ରଶ୍ନ କରିଛନ୍ତି। ମିତୁ ଆନ୍ସର୍ ଦେଲା ଆଡେଲାଇଡ୍ ଗ୍ରାଉଣ୍ଡ, ଆଡେଲାଇଡ୍ କ୍ରିକେଟ ପଡ଼ିଆଟି ହେଉଛି ଅଣ୍ଡାକାର ଭାବରେ। ତାପରେ ଦେଖ, ମିଷ୍ଟର ଗିରି କହୁଛନ୍ତି, Where is Adelaide ground? ତାହେଲେ ଆଡେଲାଇଡ୍ ଗ୍ରାଉଣ୍ଡଟି କେଉଁଠି ଅବସ୍ଥିତ? ତାପରେ ସେ ଆନ୍ସର୍ ଦେଲା ଅଷ୍ଟ୍ରେଲିଆରେ। ଓକେ, ତାପରେ next the uncle asked his niece Mitu to give her notebook, and on her notebook he made a note on the paragraph. The note was follows. ତାପରେ ସେ କ'ଣ କଲେ? ତା ନାତୁଣୀ ମିତୁକୁ ସେ ତା ନୋଟବୁକ୍ ମାଗିଲେ, ଅର୍ଥାତ୍ ତା ଖାତା ମାଗିଲେ, ଆଉ ସେ ଖାତାରେ କିଛି ଲେଖିଲେ। ଓକେ, ତାପରେ ଅଙ୍କଲ ନାତୁଣୀ ମିତୁଙ୍କୁ ଖାତା ମାଗିଲେ ଏବଂ ଖାତାରେ ସେ ଅନୁଚ୍ଛେଦର ଟିପ୍ପଣୀ ଦେଲେ। ଟିପ୍ପଣୀଟା ଏମିତି ଥିଲା, ଦେଖ ସେ କେମିତି ଦେଇଥିଲେ। Cricket ground different in shape and size. ତ ସାଇଜ୍, ଆକାର ହିସାବରେ ସବୁଠୁ ବଡ଼ କେଉଁଟା? ମେଲବର୍ଣ୍ଣ। କେଉଁଠି ଅବସ୍ଥିତ? ଅଷ୍ଟ୍ରେଲିଆରେ। ସବୁଠୁ ଛୋଟ କେଉଁଟା? ଫେରୋଜ ଶାହ। କେଉଁଠି ଅବସ୍ଥିତ? ନ୍ୟୁ ଦିଲ୍ଲୀରେ। ଠିକ୍ ସେଇଭଳିକା ସେପ୍ରେ, ସେପ୍ ବିଷୟରେ ଅର୍ଥାତ୍ ଆକୃତି, ଆକାରରେ, ଆକୃତିରେ କେଉଁଟା ସାର୍କୁଲାର ଅର୍ଥାତ୍ କେଉଁଟା ଗୋଲାକାର? ଚେପକ୍। ସେଠି କେଉଁଟା ଅବସ୍ଥିତ? ଚେନ୍ନାଇରେ ଅବସ୍ଥିତ। ଠିକ୍ ସେଇଭଳିଆ ଓଭାଲ ଅର୍ଥାତ୍ ଅଣ୍ଡାକାର, କେଉଁଟା ଅଣ୍ଡାକାର? ଆଡେଲାଇଡ୍। କେଉଁଠି ଅବସ୍ଥିତ? ଅଷ୍ଟ୍ରେଲିଆରେ। ଓକେ, ଏଇଭଳିଆ ସେ ଟିପ୍ପଣୀ ଗୋଟେ ଦେଲେ। Now you understand the paragraph much better. ଏବେ ତୁମେ ଅନୁଚ୍ଛେଦଟି ବହୁତ ଭଲ ଭାବରେ ବୁଝିଥିବ। The meaning book only gives the meaning in Odia. ଅର୍ଥ ବହିରେ କେବଳ ଓଡ଼ିଆରେ ଅର୍ଥ ଲେଖାଥାଏ। It is not useful in learning English properly, said Mister Giri. ତାପରେ ଗିରି ମହାଶୟ କ'ଣ କହୁଛନ୍ତି ଯେ it is not useful in learning English properly. ଏହା ତୁମକୁ ଭଲ ଭାବେ ଇଂରାଜୀ ଶିଖେଇବାରେ ସାହାଯ୍ୟ କରିବ ନାହିଁ। ଓକେ, ତାପରେ ଦେଖ, Situ was silently sitting and watching what happened between her uncle and her sister. ଆଉ ସିତୁ ଯିଏ, ମିତୁର ଭଉଣୀ ସିତୁ ଯିଏ, ସିତୁ ସେ କ'ଣ କରୁଛି ନା ସେ ଚୁପଚାପ ବସିକି ତାଙ୍କ ଅଙ୍କଲ ଏବଂ ଭଉଣୀଙ୍କ ମଧ୍ୟରେ କ'ଣ ସବୁ ହେଉଥିଲା ତାହାକୁ ସେ ଦେଖୁଥିଲା। ଓକେ, ପୁରା ଚୁପଚାପ ବସିକି, ସାଇଲେଣ୍ଟଲି ମାନେ ପୁରା ଚୁପଚାପ ବସିକି ସେ ଦେଖୁଥିଲା, ୱାଚିଂ ମାନେ ଦେଖୁଥିଲା ଯେ କ'ଣ ସବୁ ଘଟୁଥିଲା ତା ଅଙ୍କଲ ଆଉ ତା ଭଉଣୀ ଭିତରେ। She broke her silence and asked. ତ ସେ ନୀରବ ଭଗ୍ନ କରି ସେ ପଚାରିଲା। ତ ସେ ଚୁପଚାପ ବସିଥିଲା, ତାପରେ ସେ ଚୁପଚାପ ସେ ଭଗ୍ନ କରି ସେ ପଚାରିଲା ଯେ if our teachers read aloud a paragraph and explain the meaning in Odia, ଯଦି ଆମ ଶିକ୍ଷକ ଅନୁଚ୍ଛେଦଟିକୁ ଜୋରରେ ପଢ଼ିବେ ଏବଂ ଓଡ଼ିଆର ଅର୍ଥ ବୁଝେଇବେ। ଓକେ, ଟିଚର୍ସ ରିଡ୍ ଏଲାଉଡ୍ କହିଲେ ଜୋରରେ ପଢ଼ିବେ। କ'ଣ ପଢ଼ିବେ? ପାରାଗ୍ରାଫ ଅର୍ଥାତ୍ ଅନୁଚ୍ଛେଦଟିକୁ, ଏବଂ ଏକ୍ସପ୍ଲେନ୍ କରିବେ ଅର୍ଥାତ୍ ବୁଝେଇବେ, ଆଉ ତାର ମିନିଂ ମାନେ ତାର ଅର୍ଥ କ'ଣ ଓଡ଼ିଆରେ, ତାହେଲେ are they doing the right thing? ତାହେଲେ ସେମାନେ କ'ଣ ଠିକ୍ କାମ କରୁଛନ୍ତି କି? ଏମିତି ସେ ପ୍ରଶ୍ନ କଲା ସିତୁ। କାହାକୁ? ତା ଜେଜେଙ୍କୁ ଅର୍ଥାତ୍ ଗିରି ମହାଶୟଙ୍କୁ। No, not at all. ନା, ଜମାରୁ ନୁହେଁ। They are as harmful as the bazaar note. ସେ ସବୁ ବଜାର ବହି ପରିକା ହିଁ କ୍ଷତିକାରକ, ଗିରି ମହାଶୟ ଉତ୍ତର ଦେଲେ। ଓକେ, ତାପରେ ଦେଖ, What happened after this is story of Situ. ୟା ପରେ କ'ଣ ହେଲା, ଇଏ ହେଉଛି ସିତୁର କାହାଣୀ। ଓକେ, ୟା ପରେ ସବୁ କ'ଣ ହେଲା, ଏବେ ଆମେ ସିତୁର କାହାଣୀ ପଢ଼ିବା। Situ said how meaning books have a lot of mistake. Situ କହିଲା ଯେ ଏଇ ମିନିଂ ବୁକ୍ରେ ଅର୍ଥାତ୍ ଅର୍ଥ ବହିରେ କେତେ ସବୁ ଅସୁବିଧା ଥାଏ, କେତେ ସବୁ ମିଷ୍ଟେକ୍ ଥାଏ, ବହିରେ କେମିତିଆ କେତେ ଭୁଲ ଦିଆଯାଇଥାଏ। One of her teacher did not give her any mark for an answer. One of her teacher, ତାର ଜଣେ ଶିକ୍ଷକ, did not give her any mark for an answer. ତାର ଶିକ୍ଷକ କ'ଣ କଲେ ନା ସେ ତାର ଯେଉଁ ଆନ୍ସର୍ ଲେଖିଥିଲା, ସେ ଯେଉଁ ଉତ୍ତର ଲେଖିଥିଲା, ସେ ଉତ୍ତର ପାଇଁ ସିତୁକୁ ସେ ଗୋଟେ ବି ମାର୍କ ଦେଲେ ନାହିଁ। ତାର ଜଣେ ଶିକ୍ଷକ ତାକୁ ଏକ ଉତ୍ତରର ମାର୍କ ଦେଲେନି। He thought the wrong answer in the bazaar note was the right answer. ତ ତା ଶିକ୍ଷକ କ'ଣ ପାଇଁ ତାକୁ ମାର୍କ ଦେଲେନି? ତା ଶିକ୍ଷକ ଭାବିଲେ ଯେ he thought the wrong answer in the bazaar note was the right answer. ସେ ଭାବିଲେ ଯେ ସେ ବାଜାର ବହି ଅର୍ଥାତ୍ ସେ ଯେଉଁ ବଜାର ଯେଉଁ ବହି ମିଳେ, ଅର୍ଥ ବହି, ମିନିଂ ବୁକ୍, ସେଇ ବୁକ୍ର ଯେଉଁ ଭୁଲ ଆନ୍ସର୍ଟା ସେଇଟା ହେଉଛି ଠିକ୍ ଆନ୍ସର୍। ଓକେ, ସେ ଭାବିଲେ କି ବଜାର ବହିର ଭୁଲ ଉତ୍ତର ହିଁ ଠିକ୍ ଉତ୍ତର।
She took this matter to her headmistress. ତାପରେ ସିତୁ କ'ଣ କଲେ? ଏଇ ଘଟଣାକୁ ସେ ତାଙ୍କର ହେଡ଼୍ ମିଷ୍ଟ୍ରେସ୍ ଅର୍ଥାତ୍ ପ୍ରଧାନ ଶିକ୍ଷିକାଙ୍କ ନିକଟକୁ ନେଇଗଲେ। She called the teacher and asked him to give her mark. ତାପରେ ସେ ଶିକ୍ଷକଙ୍କୁ ଡାକିଲେ ଏବଂ ତାକୁ ମାର୍କ ଦେବା ପାଇଁ କହିଲେ। She also banned the use of bazaar notebook in their school. ଆଉ ତାଙ୍କ ପ୍ରଧାନ ଶିକ୍ଷିକା କ'ଣ କଲେ ନା ବଜାର ନୋଟବୁକ୍ ଅର୍ଥାତ୍ ବଜାର ଅର୍ଥ ବହି ଗୁଡ଼ାକୁ ତାଙ୍କ ସ୍କୁଲରେ ବନ୍ଦ କରିଦେଲେ। ଓକେ, ବ୍ୟାଣ୍ଡ ମାନେ ବନ୍ଦ କରିଦେବା। ତାଙ୍କ ସ୍କୁଲରେ, ତାଙ୍କ ବିଦ୍ୟାଳୟରେ ସେ ବଜାର ବହି ସବୁ, ବଜାର ଅର୍ଥ ବହି ସବୁ ବନ୍ଦ କରିଦେଲେ। She made Situ the leader of the movement against meaning book in their school. ଆଉ ସେ ଏଇ ମୁଭମେଣ୍ଟରେ, ଆଉ ମୁଭମେଣ୍ଟ ଅର୍ଥାତ୍ ଆନ୍ଦୋଳନରେ ସେ ସିତୁକୁ ଲିଡର ବନେଇଦେଲେ। ଲିଡର ଅର୍ଥାତ୍ ନେତା। Okay, against the meaning books in their school. ତାଙ୍କ ବିଦ୍ୟାଳୟରେ କା ଏଗେନଷ୍ଟରେ, କା ବିରୋଧରେ? ମିନିଂ ବୁକ୍ ଅର୍ଥାତ୍ ଅର୍ଥ ବହି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଉଥିଲା, ସେଇ ଆନ୍ଦୋଳନରେ ସେ ସିତୁକୁ ନେତା ଭାବରେ ରଖିଲେ। ଓକେ, ସେ ଏଇ ଅର୍ଥ ବହି ବିରୁଦ୍ଧ ଆନ୍ଦୋଳନରେ ସିତୁକୁ ନେତା ଭାବେ ରଖିଲେ। ଓକେ, ତ ଇଏ ରହିଲା ଛୋଟ ଷ୍ଟୋରିଟେ, ବହୁତ ସୁନ୍ଦର ଷ୍ଟୋରିଟେ। ତ ମୁଁ ଆଶା କରେ ତୁମକୁ ବୁଝି ଆସିଥିବ। ତ ଯଦି ବୁଝି ଆସିଥିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ବି କରିବ। ଚ୍ୟାନେଲ୍ ଯଦି ନୂଆ ଥିବ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବ, କାରଣ ମୁଁ ତୁମ ପାଇଁ ହିଁ ଏଇସବୁ ଭିଡ଼ିଓ, ଏମିତି ସବୁ ଲେସନ୍ର ଏଇଭଳିଆ ଭିଡ଼ିଓ ମୁଁ ତୁମ ପାଇଁ ହିଁ ଆଣୁଥିବି ବିଲକୁଲ ଓଡ଼ିଆରେ। ଓକେ, ତ ଆଜିର ଭିଡ଼ିଓରେ ବାସ୍ ଏତିକି।